ନାଗେନପାଲି ଶ୍ରୀକୃଷ୍ଣ ଚୈତନ୍ୟ ଆଶ୍ରମରେ ଗୀତାଯଜ୍ଞ ମହୋତ୍ସବ। ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ନାଗେନପାଲି ଶ୍ରୀକୃଷ୍ଣ ଚୈତନ୍ୟ ଆଶ୍ରମଠାରେ 2 ଦିନ ଧରି ଗୀତାଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆଶ୍ରମରୁ କଳସ ଶୋଭାଯାତ୍ରା ବାହାରି ନିକଟସ୍ଥ ପୋଖରୀକୁ ସେଠାରେ ପୂଜାର୍ଚ୍ଚନା ପରେ ପୂର୍ଣ୍ଣଜଳ କଳସ ଆଣି ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା। ପରେ ହୋମ ଯଜ୍ଞ, 18 ଅଧ୍ୟାୟ ଗୀତା ପାଠ କରାଯାଇଥିଲା। ଆଶ୍ରମର ମହନ୍ତ ପରମାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ପୂଜାରେ ମୁଖ୍ୟ କର୍ତ୍ତା ଭାବରେ ବିଜୟ ନାୟକ ଓ ବବଲି ନାୟକ ଥିବାବେଳେ ବ୍ରଜମୋହନ ବଢ଼େଇ, ଲକ୍ଷ୍ମୀଧର ପାତ୍ର ସହଯୋଗ କରିଥିଲେ। ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ଗୋପାଳଜୀ ମଠର ମହନ୍ତ ମହାରାଜ ହୃଷିକେଶ ଦାସ, ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିକାଶ ଗ୍ରୁପର ମୁଖ୍ୟ ଡି ମୁରଲୀ କୃଷ୍ଣ, ପୂର୍ବତନ ପୌରାଧ୍ୟକ୍ଷ ପ୍ରଶାନ୍ତ ବେହେରା, କୃଷ୍ଣ ବିଶି ପ୍ରମୁଖ ଯୋଗଦାନ କରିଥିଲେ। ସୁଶୀଲ ପ୍ରଧାନ ଭଜନ ପରିଚାଳନା କରିଥିଲେ। ମହନ୍ତ ପରମାନନ୍ଦ ଦାସ 20 ବର୍ଷ ହେଲା ଏ ଗୀତାଯଜ୍ଞକୁ ପ୍ରତ୍ୟେକ ବର୍ଷ ମାଘ ତିଳ ସପ୍ତମୀ ଦିନ ପାଳନ କରି ଆସୁଛନ୍ତି। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।